ପାଇକରାପୁର ନୋଡାଲ ସରକାରୀ ବିଦ୍ୟାଳୟର ପିଅନ ବଂଶୀଧର ଜେନା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ୍। ଅଭିଯୁକ୍ତ ହେଲେ ପାଇକରାପୁର ଗାଁର ପ୍ରକାଶ ବଳବନ୍ତରାୟ। ଜୋନ-5 ଏସିପି ରମେଶ ଚନ୍ଦ୍ର ବିଶୋଇ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମା ଏବଂ ବାପାଙ୍କୁ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ୍ ସୂଚନା ଦେଇଛି। ପାଇକରାପୁର ମୁଣ୍ଡିଆକୁ ଯାଇଥିବା ସମୟରେ ମଦ ନିଶାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଂଶୀଧର ନିଶାରେ ପ୍ରକାଶଙ୍କର ମା ବାପାଙ୍କର ଚରିତ୍ର ସଂହାର କରି ଗାଳିଗୁଲଜ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରକାଶ ବଂଶୀଧରଙ୍କୁ ଚାପୁଡ଼ା ମାରିଥିଲା। ସେ ତଳେ ପଡ଼ିଯିବା ପରେ ଏକ ବଡ଼ ପଥରରେ ଛେଚି ତାଙ୍କୁ ହତ୍ୟା କରିଥିଲା।
ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ଯେଉଁ ଆଇଓ ଯାଇ ସେଠି ଆମର ୱିପନ୍ ଅଫ୍ ଅଫେନ୍ସ, ଯାହାକି ଆମର blood stain weapon of offence, ଯେଉଁଟାକି ଆମର ପଥର, ଯେଉଁଗୁଡ଼ାକ ଚାରିଟି ପଥର ଏବଂ ଡିସିଜ୍ଡର ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ କରିକି ତାକୁ ପଠାହେଇଛି ଏବଂ ଆକ୍ୟୁଜ୍କୁ ସବସିକ୍ୱେଣ୍ଟଲି ତାକୁ ଆରେଷ୍ଟ କରାହେଇଛି ଏବଂ ଆକ୍ୟୁଜ୍ ଠାରୁ ଆମେ ତାର ଯେଉଁ ଘଟଣା ସମୟରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ତାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ସମୟରେ ତାକୁ ଆମେ ରିକଭରି କରିଛୁ।
ନିଶା ବେଳେ ତ ବାପା ଇଆଡ଼ୁ ସିଆଡ଼ୁ କହିଲା, ବାପାଙ୍କ ନାଁ ଇଏ, ବୋଉ ନାଁରେ ଇଆଡ଼ୁ ସିଆଡ଼ୁ।
କେମିତି ମାରିଲା?
ନିଶା ପଥରରେ ଛେଚିଥିଲେ। ନା, ଆଗରୁ ସେମିତି କିଛି ରାଗ।